Hi friends, welcome to our channel Odia Study Technique. ଆପଣମାନେ ଜାଣିଥିବେ, ଷ୍ଟଡି ପାଇଁ ବହୁତ ସାରା ଚ୍ୟାନେଲ୍ ହିନ୍ଦୀ ଓ ଇଂଲିଶରେ ଅଛି, କିନ୍ତୁ ଓଡ଼ିଆରେ ଷ୍ଟଡି ପାଇଁ କୌଣସି ଚ୍ୟାନେଲ୍ ନାହିଁ। ତେଣୁ ଆମେ ଆପଣମାନଙ୍କ ପାଇଁ ଓଡ଼ିଆରେ ସମସ୍ତ ଟିପ୍ସ ପାଇଁ ଏକ ଚ୍ୟାନେଲ୍ ଖୋଲିଛୁ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲ୍ ହେଉଛି ଓଡ଼ିଆ ଷ୍ଟଡି ଟେକ୍ନିକ୍। ଓଡ଼ିଆ ଷ୍ଟଡି ଟେକ୍ନିକ୍ରେ ଆପଣମାନେ ସମସ୍ତେ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ଆମେ ଆଜି ପଢ଼ିବା ଲାଭ କ୍ଷତି ଆଉ ଶତକଡ଼ା ଲାଭ କ୍ଷତି। ଲାଭ କ୍ଷତି ଆଉ ଶତକଡ଼ା ଲାଭ କ୍ଷତି ବିଷୟରେ ଏବେ ଆରମ୍ଭ କରିବା। ଲାଭ କ୍ଷତି ଆଉ ଶତକଡ଼ା ଲାଭ କ୍ଷତି। ଲାଭ କ୍ଷତି କହିଲେ କ'ଣ ନା, ଯଦି ଗୋଟେ ଜିନିଷର କିଣା ମୂଲ୍ୟ ଠାରୁ ଯଦି କିଣିକି ତାଠାରୁ ଅଧିକ ଦାମରେ ବିକିବି, ତାହେଲେ ଲାଭ ହେବ। ଯଦି ସେ କିଣା ମୂଲ୍ୟ ଠାରୁ କମ୍ ଦାମରେ ବିକିବି, ତାହେଲେ କ୍ଷତି ହେବ। ତାହେଲେ କେତେ ଟଙ୍କା କିଣିକି କେତେ ଟଙ୍କା ଅଧିକ ଟଙ୍କାରେ ବିକିଲେ ଲାଭ ହେବ, କିଣା ଦାମ ଠାରୁ କମ୍ ଟଙ୍କାରେ ବିକିଲେ କ୍ଷତି ହେବ। ତାହେଲେ ଏବେ ଦେଖିବା ଉଦାହରଣ। ଗୋଟେ ଜିନିଷକୁ 50 ଟଙ୍କାରେ କିଣି, କିଣା ଦାମ କ୍ରୟ ସମାନେ 50 ଟଙ୍କାରେ କିଣି ଯଦି ଆମେ ମୂଲ୍ୟଟାକୁ ବିକ୍ରି କରିବା, ବିକ୍ରି କରିବି 60 ଟଙ୍କାରେ, ତାହେଲେ କ'ଣ ହେବ ନା ଲାଭ ହେବ, ନିଶ୍ଚିତ ଭାବେ ଲାଭ ହେବ। ତାହେଲେ ଲାଭ ହେବ କ'ଣ? ଲାଭ ହେବ, କେତେ ଟଙ୍କା ଲାଭ ହେବ? ଲାଭର କେମିତି ବାହାରିବ ନା ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରି ମାଇନସ୍ କ୍ରୟ ଜାଣିଥିବେ, 60 ମାଇନସ୍ 50 ଇକ୍ୱାଲ୍ ଟୁ 10 ଟଙ୍କା। ତାହେଲେ ହେଲା, ଲାଭ ହେଲା 10 ଟଙ୍କା। ସେଭଳି ଯଦି ଏଇ ଜିନିଷଟାକୁ ବିକିଥାନ୍ତି, ଯଦି ବିକିଥାନ୍ତି 40 ଟଙ୍କାରେ, ତାହେଲେ ଯଦି ବିକିଥାନ୍ତି, ଯଦି 40 ଟଙ୍କାରେ ବିକିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ଯଦି 40 ଟଙ୍କାରେ ବିକିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ତାର କ୍ଷତି ହେଇଥାନ୍ତା। 50 ଟଙ୍କାରେ ବିକିଲି, 40 ଟଙ୍କାରେ ବିକିବି, ନିଶ୍ଚିତ ଭାବେ କ୍ଷତି ହେବ। କ୍ଷତି ହେଲେ କେତେ କ୍ଷତି ହେବ? ଦେଖିବା କ୍ଷତି, ଦେଖିପାରିବା। କ୍ଷତି କେତେ ହେବ ନା କ୍ରୟ ମାଇନସ୍ ବିକ୍ରି। କ୍ରୟ ମାଇନସ୍ ବିକ୍ରି। କ୍ରୟ କେତେ? କ୍ରୟ ହେଉଛି 50, ମାଇନସ୍ ବିକ୍ରି ହେଉଛି 40, ସମାନ 10 ଟଙ୍କା। ତାହେଲେ କ୍ଷତି ହେଲା 10 ଟଙ୍କା। ସେମିତି ଦେଖିବା ଶତକଡ଼ା। ଶତକଡ଼ା କହିଲେ 100ରୁ, ଶତକଡ଼ା ମାନେ ହେଉଛି 100ରୁ। 100ରୁ କେତେ ଟଙ୍କା କ୍ଷତି? ଯଦି 50 ଟଙ୍କାରେ 10 ଟଙ୍କା କ୍ଷତି ହେଲା, ତାହେଲେ ଶତକଡ଼ା କ୍ଷତି ମାନେ 100ରୁ କେତେ ଟଙ୍କା କ୍ଷତି ହେବ, ସେଇଟା ଆମେ ବାହାର କରିବା। ତାହେଲେ ଦେଖିବା ଏବେ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କେତେ ହେବ 100ରୁ? 100ରୁ ଏକି କଥା ପକେଇ ପାରିବା। ତାହେଲେ 50 ଟଙ୍କା ଲେଖିପାରିବା। 50 ଟଙ୍କାରେ ଲାଭ ନା କ୍ଷତି ସମାନେ 10 ଟଙ୍କା। 1 ଟଙ୍କାରେ କ୍ଷତି ସମାନେ 10 ବିଭକ୍ତକ 50। 100 ଟଙ୍କାରେ, ଶତକଡ଼ା ମାନେ 100, 100 ଟଙ୍କାରେ କ୍ଷତି ସମାନେ 10 ବାଇ 50 ଇଣ୍ଟୁ 100। ତ ଶୂନ ଶୂନ କାଟିପାରିବି। 5 କାଟିଲେ 20, 50 100। 100 ହେଲା କେତେ ଟଙ୍କା? 20 ଟଙ୍କା। ତାହେଲେ 100 ଟଙ୍କାର କ୍ଷତି, 100 ଟଙ୍କାର କ୍ଷତି 20 ଟଙ୍କା। ତାହେଲେ ଏଠି ଲେଖିପାରିବି ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ସମାନେ 20 ଶତକଡ଼ା। ସେଇଭଳି ଲାଭ ସେମିତି, ଶତକଡ଼ା ଯଦି ଲାଭ ବାହାର କରିବି, ସେଇ ଏକା କଥା। ଲାଭ କରିଦେବି ଯଦି, ଶତକଡ଼ା ଲାଭ ହେଲା ଏତିକି, ଲାଭ ବି ହେଇଥିଲା 50 ଟଙ୍କାରେ 10 ଟଙ୍କା। ତାହେଲେ 100 ଟଙ୍କାରେ 1 ଟଙ୍କାର ଲାଭ 10 ବାଇ 50। 100 ଟଙ୍କାରେ ଲାଭ 10 ବାଇ 50 ଇଣ୍ଟୁ 100, କାଟିପାରିବି, ସେଇ 20% କ୍ଷତି ହେଲା। କିନ୍ତୁ ଏ ଏକି କଥା ନ ପକେଇକି ଆମେ ଡାଇରେକ୍ଟ ସୂତ୍ର ପକେଇକି ବାହାର କରିପାରିବା। ସୂତ୍ର ମୁଁ କହିଦେଉଛି, ଡାଇରେକ୍ଟ ସୂତ୍ର। ଶତକଡ଼ା ବିଷୟରେ ଦେଖିବା। ଶତକଡ଼ା ଡାଇରେକ୍ଟ ସୂତ୍ର ପକେଇ ପାରିବା। ଶତକଡ଼ା ଲାଭର ଡାଇରେକ୍ଟ ସୂତ୍ର ପକେଇ ପାରିବ। ଲାଭ ସମାନେ, ଶତକଡ଼ା ଲାଭ ସମାନେ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ସେମିତି ଶତକଡ଼ା କ୍ଷତି, ଶତକଡ଼ା କ୍ଷତି ସମାନେ କ୍ଷତି ବାଇ କ୍ରୟ ମୂଲ୍ୟ, କ୍ଷତି ବାଇ କ୍ରୟ ଗୁଣନ 100। ଏ ସୂତ୍ର ପକେଇକି ଆପଣ ଡାଇରେକ୍ଟ ମାନେ ବହୁତ ସହଜରେ ବାହାର କରିବେ। କି କଥା ନ ପକେଇକି ଆକୁ ଯଦି ପକେଇବା, ଆମେ ବହୁତ ବହୁତ ସରଳରେ ଆଉ ଜଲ୍ଦି ବାହାର କରିପାରିବା। ଦେଖିବା, ସେଇ ଉଦାହରଣ ନେଇକି ଦେଖିବା। 50 ଟଙ୍କାରେ କିଣିଥିଲି, 10 ଟଙ୍କା 60 ଟଙ୍କାରେ ବିକିଥିଲି, ଲାଭ ହୋଇଥିଲା 10 ଟଙ୍କା। ତାହେଲେ କିଣିଥିଲି କେତେ? କ୍ରୟ ସମାନେ 50, ବିକ୍ରି ସମାନେ 60। ତାହେଲେ ଲାଭ ହେଲା କେତେ? ଲାଭ ସମାନେ 60 ମାଇନସ୍ 50 ସମାନେ 10। ତାହେଲେ ଶତକଡ଼ା ଲାଭ କେତେ ହେବ? ଶତକଡ଼ା ଲାଭ, ଶତକଡ଼ା ଲାଭ ଡାଇରେକ୍ଟ ସୂତ୍ର ପଡ଼ିବ ଲାଭ ବାଇ କ୍ରୟ ମୂଲ୍ୟ। ଲାଭ କେତେ? 10 ଟଙ୍କା। 10 ବିଭକ୍ତକ କ୍ରୟ ମୂଲ୍ୟ, କ୍ରୟ କେତେ ନା 50, ଗୁଣନ 100।
10 10 0 0 କାଟିଦେଲେ, 5 ହେଲେ 20 ପଞ୍ଚା 100। ଶତକଡ଼ା ଲାଭ, ଶତକଡ଼ା ଲାଭ ସମାନ 20%। ଏବେ ଆମେ ଦେଖିବା ଶତକଡ଼ା କ୍ଷତି। କ୍ଷତି ଦେଖିବା ସେମିତି, ସେ ଉଦାହରଣ ନେବା। 50 ଟଙ୍କାରେ କିଣିଥିଲି, ବିକିବି ଯଦି 30 ଟଙ୍କାରେ, ବିକିବି 30 ଟଙ୍କାରେ, ତାହେଲେ ଅବଭିୟସଲି ମୋର କ୍ଷତି ହେବ। ବିକିଛି, କିଣିଛି 50 ଟଙ୍କାରେ, ବିକିଲି 30 ଟଙ୍କାରେ, ମାନେ ମୋର କ୍ଷତି ହେବ। କ୍ଷତି କେତେ ଟଙ୍କା ହେଲା? କ୍ଷତି କେତେ ନା 50 ମାଇନସ୍ 30 ସମାନ 20 ଟଙ୍କା କ୍ଷତି ହେଲା। ତାହେଲେ ଶତକଡ଼ା କ୍ଷତି, ଶତକଡ଼ା ମାନେ 100ରୁ ଐକିକ ଧାରଣା ପକେଇକି ଡାଇରେକ୍ଟ ସୂତ୍ର ମୁଁ ଦେଇଦେଇଛି। ଶତକଡ଼ା କ୍ଷତି, ଶତକଡ଼ା କ୍ଷତି, ଶତକଡ଼ା କ୍ଷତିର ସୂତ୍ର କ'ଣ ନା କ୍ଷତି ବାଇ କ୍ରୟ ମୂଲ୍ୟ। କ୍ଷତି କେତେ ନା 20 ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ନା 50 ଗୁଣନ 100। ଶୂନ ଶୂନ କାଟିବି, 5 କାଟିଲେ 20 ପଞ୍ଚା 100, 20 ଦୁନେ 40, 40 ଶତକଡ଼ା। ଏ କ୍ଷତି ହେଇଗଲା 40 ଶତକଡ଼ା। ସେଇଭଳି ନେବା, ଏକ ଦୋକାନୀ ଗୋଟିଏ ରେଡ଼ିଓକୁ 400 ଟଙ୍କାରେ କିଣି 480 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? 400 ଟଙ୍କାରେ କିଣିଲା, 480 ଟଙ୍କାରେ ବିକିଲା, ତାର ଲାଭ ହେବ ନା କ୍ଷତି ହେବ? ଏ 400 ଟଙ୍କାରେ କିଣିଛି, 480 ଟଙ୍କାରେ ବିକିଛି, ଅଧିକ ଟଙ୍କାରେ ବିକିଛି, ତାହେଲେ ତାର ଲାଭ ହେବ। ତାହେଲେ ଏଠି ମୁଁ ଲେଖିପାରିବି ଡାଇରେକ୍ଟ ଲାଭ ହେଉଛି, ଲାଭ ହେବ, ଲାଭ ସମାନ କେତେ ନା କ୍ରୟ ମୂଲ୍ୟ ମାଇନସ୍ କିଣା ମୂଲ୍ୟ, ନା ସରି, କେତେ ଏଇଟା? ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ କେତେ? 480 ମାଇନସ୍ 400 ସମାନ 80 ଟଙ୍କା ଲାଭ। ପଚାରିଛି ଶତକଡ଼ା ଲାଭ, ଶତକଡ଼ା ଲାଭ ବାହାର କରିବି। ଶତକଡ଼ା ଲାଭ, ଶତକଡ଼ା ଲାଭ କେତେ? ଡାଇରେକ୍ଟ ସୂତ୍ର, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବାଇ କ୍ରୟ ଗୁଣନ 100। ଲାଭ କେତେ? ଲାଭ ହେଇଛି 80 ଟଙ୍କା ବାଇ କ୍ରୟ, କ୍ରୟ କେତେ ଟଙ୍କା କିଣିଥିଲି? 400 ଟଙ୍କାରେ କିଣିଛି, ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦେବି, ତାହେଲେ 4 ଦୁନେ 8, 4 0 0, 20, 20 ଶତକଡ଼ା। ଚାଲ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଉ ଏ କୋଶ୍ଚିନ୍କୁ ଦେଖ। କୋଶ୍ଚିନ୍ ସାମ୍ନାରେ ଏକ ବ୍ୟବସାୟୀ ଗୋଟିଏ ଚିନି ବସ୍ତାକୁ 625 ଟଙ୍କାରେ କିଣି 575 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାହେଲେ ଚିନି ବସ୍ତାକୁ କିଣିଲା କେତେ? 625 ଟଙ୍କାରେ କିଣି ବିକିଲା କେତେ? 575 ଟଙ୍କାରେ ବିକିଲା। ତାହେଲେ ଲାଭ ହେବ ନା କ୍ଷତି ହେବ? ତାହେଲେ ଅବଭିୟସଲି ଆମର କ୍ଷତି ହେବ। 625 ଟଙ୍କାରେ କିଣିଛି, କିନ୍ତୁ ବିକିଛି 575 ଟଙ୍କାରେ, ତାହେଲେ କ୍ଷତି ହେବ। ତାହେଲେ କେତେ କ୍ଷତି ହେବ ଦେଖିଦେବା। କ୍ଷତି, କ୍ଷତି କ'ଣ ନା କ୍ଷତି ହେଉଛି କ୍ରୟ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। କ୍ରୟ ମାଇନସ୍ ବିକ୍ରି। କ୍ରୟ କେତେ ଟଙ୍କାରେ କିଣିଥିଲା? 625 ଟଙ୍କାରେ କିଣିଛି, ମାଇନସ୍ ବିକ୍ରି 575। କ୍ଷତି ହେଲା କେତେ? 5ରୁ 5 ହେଲେ 0, 12ରୁ 7 ହେଲେ 5, 50 ଟଙ୍କା। ତାହେଲେ ଶତକଡ଼ା ପଚାରିଛି ଆମକୁ, ଶତକଡ଼ା କ୍ଷତି। ଶତକଡ଼ା କ୍ଷତିର ସୂତ୍ର ପକେଇବା। ଶତକଡ଼ା କ୍ଷତି କେତେ ହେବ? ଶତକଡ଼ା କ୍ଷତି, ଶତକଡ଼ା କ୍ଷତି, କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ତେରା 50 ବାଇ କ୍ରୟ ମୂଲ୍ୟ 625 ଇଣ୍ଟୁ 100। 50 ଆଉ 625 କୋଉଠି କଟି ପାରିବ? 25ରେ। 25 ଗଲେ 25 ଦୁନେ 50, 25 50 125, 25 ଦୁନେ 50, 25 ହେଲା 25 ଚଉ 100, 4 ଦୁନେ 8, 8 ଶତକଡ଼ା। ତାହେଲେ ଶତକଡ଼ା କ୍ଷତି 8 ଶତକଡ଼ା ବାହାରିଲା। ସେଭଳି ଆମେ ବହୁତ ସାରା ଆଉ ଏକ ଏକ୍ଜାମ୍ପଲ୍ ନେବା, ଉଦାହରଣ ନେବା, ଦେଖିବା। ଏକ ଅଣ୍ଡା ଦୋକାନୀ 4 ଡର୍ଜନ ଅଣ୍ଡାକୁ ଡର୍ଜନ ପ୍ରତି 60 ଟଙ୍କାରେ କିଣି ଗୋଟିକୁ 6 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାହେଲେ 4 ଡର୍ଜନ ଅଣ୍ଡା କିଣିଲା, ଡର୍ଜନକୁ 6 ଟଙ୍କାରେ, ଡର୍ଜନକୁ 60 ଟଙ୍କାରେ କିଣିଲା। ତ 60 ଟଙ୍କାରେ କିଣିଲେ 4 ଡର୍ଜନ ଅଣ୍ଡା, 4 ଡର୍ଜନ ଅଣ୍ଡାର କିଣା ମୂଲ୍ୟ। ତାହେଲେ 4 ଡର୍ଜନ ଅଣ୍ଡାର କ୍ରୟ କେତେ ହେଲା? ତାହେଲେ 60 ଗୁଣନ 4 ସେମାନେ 7 24, 240 ଟଙ୍କା। ବିକିବ କେତେ ଟଙ୍କାରେ କିଣି? ଗୋଟିକୁ 6 ଟଙ୍କାରେ ବିକିଲା। ଗୋଟିକୁ 6 ଟଙ୍କାରେ ମାନେ 4 ଡର୍ଜନ ଅଣ୍ଡା, 4 ଡର୍ଜନ ଅଣ୍ଡା ସେମାନେ 4 ଡର୍ଜନ ସେମାନେ 12 ଗୁଣନ 12 ଗୁଣନ 4 ସେମାନେ 12 48ଟି। ଗୋଟିକୁ 6 ଟଙ୍କାରେ ବିକିବ। ତାହେଲେ 4 ଡର୍ଜନ ଅଣ୍ଡାର କ୍ରୟ ବିକ୍ରି, 4 ଡର୍ଜନ ଅଣ୍ଡାର ବିକ୍ରି ସେମାନେ 48 ଗୁଣନ 6, 48 ଗୁଣନ ଗୋଟିଏ ବିକିଛି 6, 6 48, 8 ହେଲା 4, 6 24, 4 28, 288 ଟଙ୍କା। ତ କିଣିଥିଲା 240, ବିକିଲା 288, ତାହେଲେ ଅଧିକ ହେଲା, ବିକ୍ରି ମୂଲ୍ୟ ଅଧିକ, ତାହେଲେ ଲାଭ ହେଲା। ଲାଭ କେତେ ହେବ? ଲାଭ ସମାନେ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। 288 ମାଇନସ୍ 240 ସମାନେ 8ରୁ 0 ହେଲେ 8, 8ରୁ 4 ହେଲେ 4, 48 ଟଙ୍କା। ଏବେ ଶତକଡ଼ା କ୍ଷତି ନା ଶତକଡ଼ା ଲାଭ? ଶତକଡ଼ା ଲାଭ, ଶତକଡ଼ା ଲାଭ ଡାଇରେକ୍ଟ ସୂତ୍ର ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ କେତେ? 48, 48, 240 ଗୁଣନ 100। ଶୂନ ଶୂନ କାଟିଦେବା। 24 ଦୁନି 48, 2 ଦଶା 20, 20 ଶତକଡ଼ା ତାର ଲାଭ ହେବ। ଫ୍ରେଣ୍ଡସ୍, ଏବେ ଆମେ ଆଗକୁ ଯିବା। ଆଉ ଏକ କୋଶ୍ଚିନ୍ ଦେଖା କ'ଣ? ଗୋଟିଏ ସାଇକେଲ ଦୋକାନୀ ଗୋଟିଏ ସାଇକେଲକୁ 1200 ନା 2500 ଟଙ୍କାରେ କିଣି 2850 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ସାଇକେଲ ଦୋକାନୀ କିଣିଲା କେତେ? 2500 ଟଙ୍କାରେ କିଣିଲା, ବିକିଲା କେତେ? 2850। ତାହେଲେ ଲାଭ ହେବ, ନିଶ୍ଚିତ ଭାବେ ଲାଭ ହେବ, କାରଣ 2850 ହେଉଛି ଅଧିକ ଲାଭ ହେବ। ତାହେଲେ କେତେ ଲାଭ ହେବ? ଦେଖିପାରିବା। ଲାଭ ସମାନେ ବିକ୍ରି ମାଇନସ୍ କ୍ରୟ, ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ କେତେ? 2825, 2850 ମାଇନସ୍ କ୍ରୟ ମୂଲ୍ୟ 2500। କାଟିଦେଲେ କେତେ? 2850 ମାଇନସ୍ 2500, 350 ହେଲା। ଲାଭ ହେଇଗଲା 300। କିନ୍ତୁ ଆମକୁ ପଚାରିଛି କ'ଣ ନା ଶତକଡ଼ା ଲାଭ କେତେ? ଶତକଡ଼ା ଲାଭର ସୂତ୍ରକୁ ଦେଇଛି ଆପଣଙ୍କୁ। ଶତକଡ଼ା ଲାଭ, ଶତକଡ଼ା ଲାଭ ସମାନେ ଲାଭ ବାଇ କ୍ରୟ ମୂଲ୍ୟ। ଲାଭ କେତେ ନା 350 ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? କିଣିଛି 2500 ଟଙ୍କାରେ, ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କାଟିପାରିବା। ଆଉ 25 ହେଲେ 25 କେ 25 ପଡ଼ିଲା 10, 0 100, 25 ଚଉ 100, ସମାନ 14 ଶତକଡ଼ା ଲାଭ। ତାହେଲେ ଅତଏବ ଲାଭ ସମାନ ଶତକଡ଼ା ଲାଭ, ଲାଭ 14 ଶତକଡ଼ା। ତ ଏଇଭଳି ଆମେ ଶତକଡ଼ା ଲାଭ କ୍ଷତି ସବୁ ବାହାର କରିପାରିବା। ଆଉ ଆପଣଙ୍କର ଯାହାର ଯାହା ଡାଉଟ୍ ଅଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କ ଯଦି କିଛି ବି ଡାଉଟ୍ ଥାଏ ଲାଭ କ୍ଷତି ଆଉ ଶତକଡ଼ା ବିଷୟରେ, ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଆମେ ନେକ୍ସଟ ଭିଡ଼ିଓରେ ଯେ ଆପଣ ସବୁ ଡାଉଟ୍ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମ ସହିତ ଯୋଡ଼ି ରହିବା ପାଇଁ ଓଡ଼ିଆ ଷ୍ଟଡି ଟେକ୍ନିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।